13 ଜୁଲାଇ ମୋ ଫେସବୁକ୍ର ମୁଁ ଯେଉଁ ହ୍ୟାକ୍ ହେଇଥିଲା ସେଇଟା ଦେଇଥିଲି, ସାଇବର କ୍ରାଇମ୍ ଅଫିସରେ ଦେଇଥିଲି ଯେ ସେ ଫେସବୁକ୍ ପେଜ୍ଟାକୁ ବନ୍ଦ କରିବାକୁ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଫାଇନାଲି ଗାଧୋଇବା ପାଧେଇ ରେଡ଼ି ହେଇଗଲେଣି। ଆଉ ଏବେ ଆମେ ଯିବୁ ଇଲେକ୍ଟ୍ରିକ୍ ଅଫିସ୍, ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ଆମ ରୁମ୍ର। ତ ବହୁତ ଦିନ ହେଲା ଇଲେକ୍ଟ୍ରିକ୍ ବିଲ୍ ପେ କରିପାରୁନଥିଲୁ ଆଉ ଯାହା ଟାଇମ୍ ହେଇନଥିଲା। ତ ଏବେ ବାହାରୁଛୁ, ଦେଖିବା ଆଜି ଫୋର୍ଥ ସଟରଡେ ଅଛି, ବନ୍ଦ ଅଛି କି କ'ଣ ଖୋଲା ଅଛି ଆମେ ଜାଣିନେ। ତ ସେଇଠି ଗଲା ପରେ ଆକ୍ଚୁଆଲି ଜଣାପଡ଼େ ଆକ୍ଚୁଆଲି କ'ଣ ହେଇଛି। ଫାଇନାଲ୍ ସକାଳ ଖିଆ ହେଇଯିବ ବରା ସହିତ ଆଳୁଦମ ନାହିଁ, ଆଜି ଅଛି ମଟର ତରକାରୀ, ଘୁଗୁନି। ଗାଡ଼ିରେ ଏବେ ତେଲ ପକାଇଦେବା 150 ଟଙ୍କାର। ତ ମୁଁ ଏଇଠି ସବୁବେଳେ କଳ୍ପନା ଟାଙ୍କିରେ ତେଲ ଆସି ମୁଁ ପହଞ୍ଚିଲି ଭରତପୁରରେ, ସାର୍ଙ୍କୁ ଛାଡ଼ିଦେଲି। ଆମେ ଯାଇଥିଲୁ ପ୍ରଭାତ ବାବୁଙ୍କର ମୋର ଇଲେକ୍ଟ୍ରିକ୍ ବିଲ୍ ପେ କରିବାକୁ ଲକ୍ଷ୍ମୀ ସାଗର, ଆଉ ସେଇଟା ସେ ତେଲ ପକେଇଲି, ସାର୍ଙ୍କୁ ଏଇଠି ଛାଡ଼ିଦେଲି। ତ ସାର୍ ପାଖାପାଖି 2ଟା ବେଳେ ଏଇଠୁ ରିଟର୍ନ ଯିବେ। ତ ମୁଁ ମୋ ଡ୍ୟୁଟି କରିବି, ସାର୍ ଫୋନ୍ କଲେ ମୁଁ ଆସି ସାର୍ଙ୍କୁ ଏଇଠି ପିକଅପ୍ କରି ପୁଣି ଗୌତମ ନଗର ଛାଡ଼ିଦେବି। ତ ଏଇ ସାଇଡ଼୍ଟା ମୋତେ ବହୁତ ବଢ଼ିଆ ଲାଗେ, କାହିଁକିନା ଗଛଲତା ବହୁତ। ଏ ସାମ୍ନାଟା ଗୋଟେ ପାର୍କ ବନାଯାଇଛି। ତ ମାନେ ଏଇଟା ଇନଗ୍ରେସନ୍ ହେଇନି ବୋଧେ ମୋତେ ଲାଗୁଛି, କି ସକାଳୁ ଲୋକ ଆସୁଥିବେ ଆମେ ଦେଖିପାରୁନେ, ଫିର୍ ବି ଗୋଟେ ଭଲ ପାର୍କ। ଏବେ ଷ୍ଟାର୍ଟ ହେଇଥିଲା ବର୍ଷା, ତ ମୁଁ ଏଇଠି ଗାଡ଼ି ରଖି ଠିଆ ହେଇଯାଇଥିଲି, ବସି ପଡ଼ିଥିଲି ଷ୍ଟାଣ୍ଡରେ, ମୋ ବସ୍ ଷ୍ଟାଣ୍ଡରେ। ତ ବର୍ଷା ଏବେ ଛାଡ଼ିଗଲାଣି। ଏଇ କେତେଟା ପୁରା ଲାଗିଲାଣି ଟୁର୍ ଆଣ୍ଡ ଟ୍ରାଭେଲ୍ସ ଗାଡ଼ି, ସମସ୍ତେ ବାହାରୁ ଆସୁଛନ୍ତି ଓଡ଼ିଶା ବୁଲିବାକୁ। ଏଇଟା ଗୋଟେ ବସ୍, ତ ସେଇଠି ଗୋଟେ ବସ୍ ରହିଲା, ଆଉ ଟ୍ରକ୍ ପଛରେ ଗୋଟେ ବସ୍ ଅଛି। ବର୍ତ୍ତମାନ ମୋର ସବୁ କାମ ସରିଗଲା, ଏବେ ଯାଉଛି ସାର୍ଙ୍କୁ ଆଣିବାକୁ ଦିଲ୍ଲୀ। ତ ଏଇଟା ଖଣ୍ଡଗିରି ରାସ୍ତାର ଯାଇଛି ଘାଟିକିଆ, ତ ସେଇଠି ପାଖାପାଖି ମୋତେ ପହଞ୍ଚିବାକୁ ପଡ଼ିବ 2ଟା ଭିତରେ। ଏବେ ଆସି ପହଞ୍ଚିଗଲି ରୁମ୍ରେ। ତ ଚାଲ ଖାଇବା ପିଇବା କରିଦେବା, ତାପରେ ଜଲ୍ଦି ଜଲ୍ଦି ବାହାର ଯିବା, କୋଉଠି ଯିବାର ଅଛି ଆମର। ଚାଲନ୍ତୁ ଭିଡ଼ିଓ ଦେଖି ଆପଣ ଜାଣିପାରିବେ। ଅଛି ତରକାରୀ ବନା ହେଇଥିଲା, ଭାତ ନେଇ। ଲାଷ୍ଟ ଟାଇମ୍ ଆମେ ପୁରୀ ଯାଇଥିଲୁ ରଥଯାତ୍ରାକୁ, ଆଉ ତାପରେ ଯାଇନୁ। ଭଗବାନ ଏବେ ନୀଳାଦ୍ରି ବିଜୟ କରୁଛନ୍ତି, ଯାଇଛନ୍ତି ଶ୍ରୀକ୍ଷେତ୍ର ଧାମରୁ, ଶ୍ରୀକ୍ଷେତ୍ର ଧାମରେ ଶ୍ରୀମନ୍ଦିରକୁ ଯାଇଛନ୍ତି। ତ ଆମେ ଏବେ ବାହାରିଛୁ ପୁରୀ ଯିବୁକୁ। ବର୍ଷା ବର୍ଷା ତ ଟିକେ ଟିକେ ହେଉଛି, ଖାଇ ପିଇ ରେଡ଼ି ହେଇଗଲେଣି। ପ୍ରଭାତ ବାବୁ ଏବେ ଘରୁ ବାହାରୁଛନ୍ତି, ସରୋଜ ରେଡ଼ି ଅଛି ସେଇଠି ତାଙ୍କ ଘରେ, ଆମେ ସେଇପଟେ ବାହାରିକି ଯିବୁ। ସକାଳୁ ସକାଳୁ ପାଣି ଏଇଠି ଆସୁଛି, ତ ଏବେ ପାଣି ବନ୍ଦ ହେଇଯାଇଛି, ପୁଣି ସନ୍ଧ୍ୟାବେଳେ ଆସିବ, ପୁଣି ସକାଳେ ଆସିବ, ଖରାବେଳେ ପାଣି ଆସୁନି। ଲାଗୁଛି ଆକାଶରେ ଅଳ୍ପ କିଛି ବର୍ଷା ଅଛି, ଆଉ ଯେଉଁ ସାଇଡ଼୍ରେ ବର୍ଷା ହେଉଥିଲା ସେଇଟା ଛାଡ଼ି ଯାଇଛି। ଆଉ ଏଇ ସାଇଡ଼୍ରେ ଆମେ ପୁରୀ ଯିବୁ, ଏଇ ସାଇଡ଼୍ରେ ବର୍ଷା ଅଛି ପ୍ରବଳ ଲାଗୁଛି। ଏଇ ଯେଉଁ କଳା କୁକୁରଟା ଅଛି ତା ନାଁ ମୁଁ ଦେଇଛି ନାଳୁଆ, ଆଉ ତା ନାଁ ଦେଇଛି ମୁଁ କ'ଣ ଦେଇଛି, ଧଳା କୁକୁରଟା ନାଁ ଦେଇଛି ନାଳେଇ। ତ ଏବେ ପୁଣି ବର୍ଷା ପୁଣି ଷ୍ଟାର୍ଟ ହେଇଗଲା, ତ ଆମେ ବାହାରେ ଯାଉଥିଲୁ କିନ୍ତୁ ବର୍ଷାଟା ଅଟକେଇ ଦେଇଛି ଆମକୁ। ତ ଆମେ ଆସିଗଲୁଣୁ ଅଧା ରାସ୍ତା, ଆଉ ପାଖାପାଖି ଏଇଠି 15ରୁ 20 କିଲୋମିଟର ଭିତରେ ପୁରୀ ଅଛି। ଆଉ ବାଟରେ ମାନେ ଏତେ କାଉଡ଼ିଆ ବାଲା ଆସୁଛନ୍ତି, ମାନେ ସୋମବାର ପାଣି ଢାଳିବାକୁ। ସେମାନେ ଆଜି ଆସୁଛନ୍ତି, କାଲି ରହିବେ ପୁରୀରେ, ଆଉ ପରଦିନ ସୋମବାରକୁ ପାଣି ଢାଳିବେ। ତ ଆମେ ଆସ୍ତେ ଆସ୍ତେ ଆସୁଥିଲୁ, କାହିଁକିନା ଗାଡ଼ି ବହୁତ ସ୍ପିଡ଼ ନେବାଟା ଠିକ୍ ବି ନୁହଁ, କାହିଁକିନା କାଉଡ଼ିଆ ଭାଇ ଆସୁଛନ୍ତି। ଆଉ ଏମିତିରେ ବି ଆମେ ଗାଡ଼ି ସ୍ପିଡ଼ ଚଲାଉନୁ, ଆସ୍ତେ ଆସ୍ତେ ଚଲାଉ। ଏଇଠି ଟିକେ ଠିଆ ହେଇ ରେଷ୍ଟ ନେଇଥିଲୁ, ପୁଣି ଏବେ ବାହାରି ଯିବା କୋଉଠିକି, ପୁରୀ। ତ ଏବେ ଦର୍ଶନ ହେଇଗଲା ମା ବାଟ ମଙ୍ଗଳାଙ୍କର। ଜଗନ୍ନାଥ ଦର୍ଶନ କଲା ପୂର୍ବରୁ ମାଆଙ୍କର ଦର୍ଶନ ପ୍ରଥମ କରିବା ଦରକାର। ଫାଇନାଲ ଆମେ ଆସି ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ଏଇଠି ହେଲମେଟ୍ ଅଛି, ଏଠି ଷ୍ଟାଣ୍ଡ ରଖିଦେବୁ, ମୋବାଇଲ ଷ୍ଟାଣ୍ଡରେ ସବୁ ରଖିଦେବା, ରଖିକି ଯାଇ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯିବୁ। ତ ଏଇଟା ମାନେ ରଥଯାତ୍ରା ପରେ ଫାଷ୍ଟ ଆମର ଦର୍ଶନ ଅଛି ଜଗନ୍ନାଥଙ୍କର। ତ ଏଇଠି ବନାଯାଇଛି ଜୋତା ଷ୍ଟାଣ୍ଡ, ଏଇଟା ପୁରୀ ଶ୍ରୀମନ୍ଦିର ତରଫରୁ ଫ୍ରି ଅଛି, ପଇସା ଲାଗିବନି, ଆପଣ ଆସିଲେ ଏଇଠି ରଖିପାରିବେ। ତ ଏବେ ବନ୍ଧା ଯାଉଛି ଜଗନ୍ନାଥଙ୍କର ପତିତ ପାବନ ବାନା। ଆଉ ଯେଉଁ ପତିତ ପାବନ ବାନା ସମସ୍ତଙ୍କ ପତିତ ଉଦ୍ଧାର ପାଇଁ କରାଯାଇଛି ଭଗବାନଙ୍କର। ତ ଏଇଟା ମାନେ ସବୁଠୁ ବିଶ୍ୱର ସବୁଠୁ ଏମିତି ମନ୍ଦିର ଯେ ପ୍ରତିଦିନ ପ୍ରଭୁ ଜଗନ୍ନାଥଙ୍କର ପତିତ ପାବନ ଚେଞ୍ଜ କରାଯାଏ। 13 ଜୁଲାଇ ମୋ ଫେସବୁକ୍ର ମୁଁ ଯେଉଁ ହ୍ୟାକ୍ ହେଇଥିଲା ସେଇଟା ଦେଇଥିଲି, ସାଇବର କ୍ରାଇମ୍ ଅଫିସରେ ଦେଇଥିଲି ଯେ ସେ ଫେସବୁକ୍ ପେଜ୍ଟାକୁ ବନ୍ଦ କରିବାକୁ। ପାଖାପାଖି ଆଜି ହେଲା 28 ଦିନ ହେଇଗଲାଣି, 15 ଦିନ ପାଖାପାଖି ହେଇଗଲାଣି। ତ ଆଜି ତକ ବି ସେ ଫେସବୁକ୍ ପେଜ୍ ବନ୍ଦ ହେଇନି। ତ ଦେଖିବା ଚାଲ ସାଇବର କ୍ରାଇମ୍ରେ ପଚାରିବା ଆକ୍ଚୁଆଲି ମୋ ଫେସବୁକ୍ ପେଜ୍ଟା କ'ଣ ପାଇଁ ବନ୍ଦ ହେଇନି, ଆକ୍ଚୁଆଲି ସେମାନେ ମେଟାକୁ ରିପୋର୍ଟ କରିଛନ୍ତି କି ନ କରିଛନ୍ତି, ସେସବୁ ଜିନିଷକୁ ପୁରା ଅପଡ଼େଟ୍ ନେବା। କାହିଁକିନା ଯଦି ସେ ଫେସବୁକ୍ଟା ପେଜ୍ଟା ମୁଁ ବନେଇଥିଲି, ମେହନତ କରିଥିଲି, ମୁଁ ସେଟାର ହେଉଛି ଆଡ଼ମିନ୍, ତ ଆଉ ଜଣେ ନେଇ ଚଲେଇବାଟା ଇଲିଗାଲ୍ ଜିନିଷ। ତ ସେଥିପାଇଁ ମୁଁ ତା ନାଁରେ ଗୋଟେ ଏଫଆଇଆର୍ ଦେଇଥିଲି। ତ ଏବେ ଯାଏଁ କିଛି ଅପଡ଼େଟ୍ ଆସିନି। ମୁଁ ଦେଖୁଥିଲି ସେ ଫେସବୁକ୍ ପେଜ୍ଟା ଏବେ ବି ଅନ୍ ଅଛି। ତ ସେଥିପାଇଁ ଆଜି ଆସିଛି, କ'ଣ ହେଇଛି ଅପଡ଼େଟ୍ ଆକ୍ଚୁଆଲି ଜାଣି। ମୁଁ ଯାଇଥିଲି ସାଇବର ଅଫିସରେ, ସେଇଠି ବୁଝାବୁଝି କରିଦେଲି ଯେ ସେମାନେ କହିଲେ ପାଖାପାଖି ଆଉ 10-15 ଦିନ ଟାଇମ୍ ଲାଗିବ। ସେମାନେ ମେଟାକୁ ମେଲ୍ କରିଦେଇଛନ୍ତି, ଆଉ ମେଟା ତରଫରୁ କିଛି ବି ରିପ୍ଲାଏ ଆସିନଥିଲା। ସେମାନେ ଅପେକ୍ଷା କରିବାକୁ କହିଲେ 15 ଦିନ, କାହିଁକିନା କାହାର ଜଲ୍ଦି ହେଇଯାଏ ଆଉ କାହାର ଲେଟ୍ ହୁଏ। ଯେହେତୁ ମୋ ଫେସବୁକ୍ଟା କିଏ ହ୍ୟାକ୍ କରିଦେଇଥିଲା, ତ ମୁଁ ଚାହିଁଲି ସେଇଟାକୁ ମାନେ ଡିଲିଟ୍ କରିଦେବା। ସେ ପେଜ୍ଟା ମୋର ଥିଲା, କାହିଁକିନା ସେ ନେଇକିରି ଯଦି ଗଲତ ୱେରେ ରାସ୍ତାରେ ବ୍ୟବହାର କରିବ ସେଇଟା ଠିକ୍ ନୁହଁ। ତ ମୁଁ ସବୁ ବୁଝାବୁଝି କରିଦେଲି ପୋଲିସ୍ ଷ୍ଟେସନରେ, ଏବେ ଆସି ରୁମ୍ରେ ପହଞ୍ଚିଗଲି। ତ ଚାଲନ୍ତୁ ଆଜିର ବ୍ଲଗ୍ସ ଏଣ୍ଡ କରିବା ଏଇଠି। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଥିବ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs.
Even when you feel low, you can still go. Even when you feel slow.